୪୦୦ ଦିଅ, ନହେଲେ ୧୪୦୦ର ଫାଇନ୍ କାଟିବି, ଖୁଲମଖୁଲା ଆମେ ଲାଞ୍ଚ ନେବୁ। ଏଭଳି ଧମକ ଦେଉଛନ୍ତି ଖୋଦ୍ କାର୍ଯ୍ୟରତ ଜଣେ ଅଫିସର। ଶୁଣନ୍ତୁ କ'ଣ କହୁଛନ୍ତି ଏହି ଲାଞ୍ଚୁଆ ଅଫିସର।
ଯଦି ପ୍ରିଣ୍ଟ ବାହାରିଗଲା, କିଛି କରିପାରିବେନି, କେହି କରିପାରିବେନି କହିଦେଉଛି। ସିଧା ୧୪୦୦ ଦେବେ କହିଦେଉଛି। ଅଫିସ ଦେବେ ନହେଲେ କୋର୍ଟ ଦେବେ, ଦେବାକୁ ପଡ଼ିବ। ଏ ୪୦୦ ଦେଉଛନ୍ତି, କେସ୍ close.
Sir, first offence sir.
କିଛି ଫାଷ୍ଟ ଅଫେନ୍ସ, ସେକେଣ୍ଡ ଅଫେନ୍ସ, ଏଇଟା ୧୪୦୦ ଅଧିକ ଆସିବ, ୨୮୦୦ ଆସିବ, ଡବଲ ହେଇଯାଏ ହେଲା।
ସବୁ
କିଛି ହେଇପାରିବନି, ନହେଲେ ମୁଁ କେସ୍ ବାହାର କରୁଛି। ଏଥର କାର୍ଡ ବାହାରିଲା ମାନେ କିଛି ହେଇପାରିବନି।
ଯିଏ ଟ୍ରାଫିକ୍ ନିୟମ ଭାଙ୍ଗିଛନ୍ତି ତାଙ୍କ ଉପରେ ଫାଇନ୍ ହେବା ନିଶ୍ଚିନ୍ତ ଦରକାର, କିନ୍ତୁ ଏ ଲାଞ୍ଚୁଆଖୋର ଅଧିକାରୀ ଯିଏ ଖୋଲାଖୋଲି କହୁଛନ୍ତି ୪୦୦ ଟଙ୍କା ଲାଞ୍ଚ ଦିଅ। ଏହି ଭିଡ଼ିଓଟି ଏବେ ଭାଇରାଲ ହେବାରେ ଲାଗିଛି।
ସାର୍।
ଯଦି ପ୍ରିଣ୍ଟ ବାହାରିଗଲା, କିଛି କରିପାରିବେନି, କେହି କରିପାରିବେନି କହିଦେଉଛି। ସିଧା ୧୪୦୦ ଦେବେ କହିଦେଉଛି। ଅଫିସ ଦେବେ ନହେଲେ କୋର୍ଟ ଦେବେ, ଦେବାକୁ ପଡ଼ିବ। ଏ ୪୦୦ ଦେଉଛନ୍ତି, କେସ୍ close.
Sir, first offence sir.
କିଛି ଫାଷ୍ଟ ଅଫେନ୍ସ, ସେକେଣ୍ଡ ଅଫେନ୍ସ, ଏଇଟା ୧୪୦୦ ଅଧିକ ଆସିବ, ୨୮୦୦ ଆସିବ, ଡବଲ ହେଇଯାଏ ହେଲା।
ସବୁ
କିଛି ହେଇପାରିବନି, ନହେଲେ ମୁଁ କେସ୍ ବାହାର କରୁଛି। ଏଥର କାର୍ଡ ବାହାରିଲା ମାନେ କିଛି ହେଇପାରିବନି।
ସରକାର ଏହି ଘଟଣା ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Konark news.